ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। ତ ଦେଖୁନ୍, ଆଜି ଆମେ ଏଇଟା ବିରି ବରା ପ୍ରସ୍ତୁତ କର୍ମା। ତ ସେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ବିରି ବେଟରଟା ନେଇଯାଇଛେ ହେଲା। ତାହାକୁ ଟିକେ ଭଲ ଭାବରେ ପୁରା ଫେଣ୍ଟି ଦେଇଛେ। ତାପରେ ସେଥିର୍ଲାଗି ଦେଖୁନ୍, ନେଇଯାଇଛେ ମୁଇଁ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଟିକେ ଅଦା କୋରା ନେଇଯାଇଛେ। ତାପରେ ଏଇଟା କିନି ସବୁ ଇଛନକା ଏଥିରେ ପକେଇଦେମା। ଅଲରେଡ଼ି ମୁଇଁ ଏଟା ଫେଣ୍ଟିକିରି ରଖିଦେଇଛେ, 5-10 ମିନିଟ୍ ରଖିଦେଇଥିଲି ହେଲା। ପୁରା ଫେଣ୍ଟି ଦେବେ, ଫେଣ୍ଟି ଦେବେ କିନି, ଆଉ ଗିନାଟାକୁ ପାନି ଟିକେ ଆନିକିରି ଯଦି ସାଙ୍ଗେ ସାଙ୍ଗେ କରବାର୍ ଅଛେ, ନାଇହେଲେ ତ ରାତିରୁ ବିରିକୁ ବାଟି ଦେଇକିରି କିନି ସକାଲୁ କରବେ ବୋଲେ ସେଟା ତ ପୁରା ଫୁଲିକିରି ଥିବା, ସେଟା ଆଉ ଫେଣ୍ଟା ବି ନାଇଁ ପଡ଼େ। ତ ଯଦି ସାଙ୍ଗେ ସାଙ୍ଗେ ବାଟିକିରି କରବାର୍ ଲାଗି ଚାହୁଁଛନ୍ କିନି, 10-15 ମିନିଟ୍ ପୁରା ଫେଣ୍ଟିବେ ତାହାକୁ, ପୁରା ଫେଣ୍ଟିବେ ଫାଣ୍ଟିବେ ପୁରା ଗିନାଟାକୁ ପାନି ଟିକେ ଆନବେ ଆଉ ପକାବେ। ଯଦି ସେଟା ଯଦି ପୁରା ଉପୁଲବା କିନି, ତ ଜାନବେ ଯେ ପୁରା ବେଟର୍ ରେଡ଼ି ହେଇଯାଇଛେ ବୋଲି। ତ ତାପରେ ମୁଁ ପକେଇଦେଲି ଏଇଟା ସୁଢ଼ା ଲୁଣ ପକେଇ ଦେଇକିରି। ଏଇଟା ଦେଖୁନ୍, ଏଇଟା ମୁଇଁ ହାତରେ କଲେ ମୋର କେବେ ବି ବିରି ବରା ହେସି ନାଇଁ। ତ ଏଇଟା ମୁଇଁ ଗୋଟେ ଭିଡ଼ିଓରେ ଦେଖିଥିଲି, ଗୋଟେ ନାନୀଟେ ଏମିତି କରୁଥିଲେ ହେଲା। ତ ହେଟା ଗିନାଟାକୁ ତାର ଉପରେ ଧୋତି କପଡ଼ା ଟିକେ ଉଦା କରିକି ନେଇଯାଇଛେ ହେଲା। ଧୋତି କପଡ଼ା ଗୋଟେ ଉଦା କରିକି ନେଇଯାଇଛେ, କାହିଁ ଲାଗି ନା ଉଦା କରିଛେ, ହେଟା ବେଟରଟା ପୁରା ଧୋତି କପଡ଼ାରୁ ଛାଡ଼ବା ବୋଲି। ତ ତାପରେ ଦେଖୁନ୍, ଏଟା ମୁଇଁ ଇଛେଙ୍କା ପକେଇଦେବି। ବଢ଼ିଆ ଆସେ, ପୁରା ଗୁଲ ଗୁଲ ହେସି। ହେଲେ ବି ମୋରଟା ଟିକେ ପାଣିଆ ହେଇଯାଇଛେ ବେଟରଟା କିନି ବୋଇଲେ ଟିକେ ମୋତେ ଲାଗିଯାଉଛେ ଟିକେ କପଡ଼ାରେ। ପାନି ବି ଟିକେ ଟିକେ ଦେଇ ଦଉଛେଁ କିନି ବୋଇଲେ ଲେଥର ହେଇଯାଉଛେ। ସୁଜି ଟିକେ ବି ପକେଇଦେବେ 2-4 ଚାମଚ ବୋଇଲେ କିନି ବୋଇଲେ ଠିକ୍ ହେବା ପୁରା ଠିକ୍। ମୁଇଁ ଆକ୍ଚୁଆଲି ସୁଜି ନାଇଁ ପକାଇନ, ଏମିତି ଖାଲି ବିରି ଇଏରେ କରିଛେଁ, ଚାଉଳ ଯୁଡ଼େ ଖାଲି ଯେନ୍ ପକେଇଥିଲି। ମୁଇଁ ଅରୁଆ ଚାଉଳ ନେଇଥିଲି, ମୁଇଁ ଅରୁଆ ଚାଉଳ ଗୋଟେ ମୁଠା ନେଇଥିଲି ଆଉ ବିରି 3 ମୁଠା ଏମିତି ନେଇଥିଲି। ତ ସୁଜି ନାଇଁ ପକେଇ, ସୁଜି ବି ଚାହିଁଲେ ଆପଣମାନେ ଗୋଟେ ଚାମଚ କି 2 ଚାମଚ ପକେଇ ପାରବେ ଯଦି ଲେଥର ହେଲା ହେଲା, ନହେଲେ ତ ପକାବା ବି ଜରୁରତ ନାଇଁନ। ତ ଦେଖୁନ୍, ପୁରା କେମିତି ମୋର୍ ବିରି ବରା ହେଇଯାଉଛେ ପୁରା। ଏମିତି କମ୍ ତେଲରେ କରିଛେଁ, କାହିଁ ଲାଗି ନା ତେଲ ବେଶୀ ରହିଲେ ବଲିଯିବା, ପୋଡ଼ିଯିବା ସେ ତେଲଟା ବୋଇଲେ ଖାଇବା ଲାଗି ଭଲ୍ ନାଇଁ ଲାଗେ। ଫିକବ କାଁ ତେଲକ, ବାଧ୍ୟ ତ ଖାଇବ ସେ ତେଲକ ରାନ୍ଧି ରୁନ୍ଧାକିରି ହେଲେ। ହେଥିଗୁନି କମ୍ ତେଲରେ ହିଁ ମୁଇଁ ବରାଟା ଏଇଟା ବନାଉଛେ। ଦେଖୁନ୍ ତ, କେନ୍ତା ପୁରା ବଢ଼ିଆ ବି ହେଇଛେ ଦେଖୁନ୍। ମୁଇଁ ହାତରେ ମୋର୍ କେବେ ବି ବିରି ବରା ନାଇଁ ଆସି। ଇ ଷ୍ଟେପ୍ଟା ମୁଇଁ ଭିଡ଼ିଓରେ ଦେଖିଥିଲି, ଯେନେ ଆମର ଗୋଟେ ଜଣେ ନାନୀଟେ କରିଥିଲେ, ତାଙ୍କନୁ ଦେଖିଥିଲି, ତ ମୁଇଁ କଲି। ତ ପ୍ଲିଜ୍ ଆପଣମାନେ ବି ଏମିତି ଫିରେ ଟ୍ରାଏ କରିବେ। ତ ଆଜିର ବିରି ବରା କେନ୍ତା ଲାଗଲା ସମସ୍ତେ କହିବେ ମୋତେ କମେଣ୍ଟ କରିକିରି। ଯଦି ଆଜି ବିରି ବରାଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କିନି, ତ ବେଲ୍ ଆଇକନ୍ଟା ବି ଦବାଇ ଦେବେ, ଯେନ୍ଟାକି ମୁଇଁ ଯାହା ବି ଭିଡ଼ିଓ ରେସିପି ମାନେ ପକାବି କିନି ଆପଣଙ୍କ ପାଖ୍କେ ଯିବା ଆଗ। ତ ଏଇଟା ଦେଖୁନ୍, ଲଙ୍କା ବି ଟିକେ ଛାନି ଦଉଛେଁ। ଛନାରେ ତ ଲଙ୍କା ନା ହେଲେ ତାର ମଜା ନାଇଁ, ହେଥିର୍ ଛାନି ଦଉଛେଁ ଏଇଟା ଲଙ୍କା। ତାପରେ ଦେଖୁନ୍, ମୋର୍ ରେଡ଼ି ହେଇଗଲା ବିରି ବରା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଯେ, ପୁରା ଲାଲ ଲାଲ, ପୁରା ଘିନଲା ଲେଖାନ୍ ହେଇଛେ କିନି। ତ ସାଙ୍ଗମାନେ, ଆଜି ରେସିପିଟା ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।